ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ପ୍ରାକୃତିକ ବିପର୍ଯ୍ୟୟରୁ କିପରି କଳାହାଣ୍ଡିକୁ ସୁରକ୍ଷିତ ରଖାଯାଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ବର୍ଷା ପୂର୍ବରୁ ଆଗକୁ ଥିବା ପ୍ରାକୃତିକ ବିପର୍ଯ୍ୟୟକୁ କିପରି ସମସ୍ତ ବିଭାଗ ଆଗରୁ ପ୍ରସ୍ତୁତ ଅଛନ୍ତି ମୁକାବିଲା କରିବା ପାଇଁ, ସେହି ଉପରେ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଥିବାବେଳେ ଯଦି ଜନସାଧାରଣଙ୍କ ସହଯୋଗ ହେବ, ତାହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସମସ୍ତେ ବକ୍ତବ୍ୟମାନ ରଖିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ହେବ ସେଇଟା ଆମେ ଆଜି ସବୁ ବିଭାଗକୁ ଆମେ ପଚାରିବା ଏବଂ ସେମାନେ କ'ଣ ତାର ପ୍ରସ୍ତୁତି କ'ଣ କରିଛନ୍ତି ଏବଂ କେମିତି ଡିଏଲ୍ଏନସିସି ଯେଉଁ କମିଟି ଅଛି, District Level Committee of Natural Calamities, ସେଇ କମିଟି ତାଙ୍କର ଯେଉଁ ଡିଡିଏମ୍ଏ ରେ କଣ୍ଟ୍ରୋଲ ହେଉଛି, ସେଇଟା ମୁଖ୍ୟ। ଆମେ ଗୋଟେ ଡିଡିଏମ୍ଏ ର ଗୋଟେ ମିଟିଂ ଡାକିବା ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଗୋଟେ ଏମର୍ଜେନ୍ସି ଅପରେସନ ସେଣ୍ଟର ଅଛି, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟର ଅଛି ଭୁବନେଶ୍ୱରରେ, ଆମର ଏଠି ଡିଷ୍ଟ୍ରିକ୍ଟରେ ଅଛି ଡିଓସି ଏବଂ ପ୍ରତ୍ୟେକ ଅଫିସରେ ଆମର ବ୍ଲକ ଲେଭେଲରେ, ତହସିଲ ଲେଭେଲରେ, ମେଡିକାଲରେ, ସବୁ ଜାଗାରେ ଯେଉଁ ଏମର୍ଜେନ୍ସି ଅପରେସନ ସେଣ୍ଟର ଗୁଡ଼ାକ ଅଛି, ଆମେ ସେଗୁଡ଼ାକ ସେ ମେସେଜଟାକୁ ଡିସିମିନେଟ୍ କରିବା। ଡିସିମିନେଟ୍ କଲା ବେଳେ ଆମର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ ଅଛି, ବିଭିନ୍ନ ମିଡିଆ, ମାନେ ସବୁଆଡ଼େ ଆମେ ଲୋକଙ୍କୁ ମାନେ ଜଣେଇବା ଯେ ଆମର ଫ୍ଲଡ୍ ଆସୁଛି ଆଉ ସମସ୍ତେ ସତର୍କ ରହିବେ। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏବଂ ତା ପୂର୍ବରୁ ଆମେ ସବୁ ଗୁଡ଼ାକ ଆମର ଯୋଉ ପ୍ରସ୍ତୁତି ସମୟରେ ଆମେ ସବୁ ଗୁଡ଼ାକ ଆମ ପ୍ରିପେୟାର କରିକି ଆମେ ଯୋଉ ଗୁଡ଼ାକ ରଖିଛୁ, ତାଙ୍କୁ ଆମେ ୟୁଟିଲାଇଜ କରିବା। ସମସ୍ତଙ୍କୁ ଯୋଉ ଡିସମିନେଟ୍ କରିବା, ସେଇ ଟାଇମରେ ଡିପାର୍ଟମେଣ୍ଟ ଦେଖିବେ କୋଉଠି ରାସ୍ତା ପ୍ରୋବ୍ଲେମ ଅଛି, RD department bridge problem ଅଛି କି କୋଉଠି ଆମର ମାନେ ଏଇଭଳିଆ ଟେଲିକମ୍ ଡିପାର୍ଟମେଣ୍ଟ, ଏମିତି ସବୁ ଗୁଡ଼ାକ ମାନେ ଆମେ କେମିତି ରିଷ୍ଟୋରେସନ ହେବ, ଏଇଟାକୁ ଆମେ ଏନସିଓର କରିବା। ସେଟା ତ ଆମେ ଡିଟେଲ୍ସ ଡିସ୍କସନ କରିବା। ମେଡିକାଲର କଣ୍ଟ୍ରୋଲ ରୁମ୍ ନମ୍ବରଟା ସମସ୍ତେ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ବି ଟିପି ଦିଅନ୍ତୁ, 06670230267। ଆଉ ମୋବାଇଲ ନମ୍ବରଟା 9938935227। ଆମର ସେମିତି ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଗୋଟେ ଅପରେଟିଂ ହେଉଛି, ତା ନମ୍ବର ହେଲା 06670230455। ଆଉ ଗୋଟେ ନମ୍ବର ହେଲା 06670230457। ନମ୍ବର ଅଛି 1077। ଆମର ଯୋଉ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଇଟା ବି ସମସ୍ତେ ଟିପି ରଖନ୍ତୁ। ଉଲ୍ଟା।
ଆଉ ମୋବାଇଲ ଭେଟନାରୀ ୟୁନିଟ୍ ଅଛି with medicines and vaccine stock ଥାଇକି ଆଉ ଆମର ମ୍ୟାନ୍ ପାୱାର ଥାଇକି। ସେଠି ଜଣେ ଡକ୍ଟର ରହୁଛନ୍ତି ନା ଏଲ୍ଆଇ ଆଉ ଆଟେଣ୍ଡାଣ୍ଟ, ତ ସେଇଟା ସବୁବେଳେ ରେଡ଼ି ହେଇକି ଥାଉଛି। ତେଣୁ ଯେଉଁଠି ବି ପ୍ରୋବ୍ଲେମ୍ ହେଲା, ଆମର ସେଇ ଟିମ୍କୁ ଫୋନ୍ କଲେ ପହଞ୍ଚିଯିବେ। ସେଥିପାଇଁ ଆମର ଗୋଟେ ଫୋନ୍ ନମ୍ବର ବି ଅଛି, 62 toll free phone number 19
ଗୋଟେ ଟ୍ରାକ୍ଟରରେ ମୋଟର ଫିଟିଂ ହେଇକି ଅଛି। ଜେନେରେଟର ଯେତେବେଳେ ଦରକାର ପଡ଼ିଲେ ମୋ ଟିମ୍ ଆଟେଣ୍ଡ କରିବେ ସାର୍।
ଠିକ୍।
ସାର୍।
ଆଉ ଆମର କଣ୍ଟ୍ରୋଲ ରୁମ୍ଟା ଜୁନ୍ 1 ତମାମ ଆମ ପାଖରେ ଯେଉଁ ରେସ୍କ୍ୟୁ ପ୍ଲେୟର୍ସ ଅଛି ଆଉ ମ୍ୟାନ୍ ପାୱାର ଅଛି, ଆମେ ଆଲର୍ଟ ଥାଉଛୁ। ଡ୍ୟୁରିଂ ଫ୍ଲଡ୍ ସିଜନ୍ରେ ଆମକୁ ପୁଣି ଆଉ ଟିକେ ଅଧିକା ଆଲର୍ଟ ହେବାକୁ ପଡ଼ିଥାଏ। ତ ଫ୍ଲଡ଼୍କୁ ରେସ୍ପନ୍ସ କରିବା ପାଇଁ ଆମ ପାଖରେ ରେସ୍କ୍ୟୁ ବୋଟ୍ ଅଛି। ଯଦି କିଛି ଡ୍ରାଉନିଂ କେସେସ୍ ଆମେ ରିସିଭ୍ କରୁ, ତାହେଲେ ଆମେ ରେସ୍କ୍ୟୁ ବୋଟ୍ ୟୁଟିଲାଇଜ୍ କରିଥାଉ। ଯଦି ବା କିଛି water logging low lying area, ଯେମିତି କହୁଥିଲେ ସୋରିଷମାଲ ଜିପି ଲାଷ୍ଟ ଇୟର୍ ହେଇଥିଲା, ମୁଁ ସେଇଠି ରାତି 1ରେ ପହଞ୍ଚିଲି। ଅନରେବୁଲ୍ କଲେକ୍ଟର ସାର୍ ବି ଯାଇଥିଲେ, ସେଦିନ ପହଞ୍ଚିଲି ସୋରିଷମାଲ ଜିପିରେ। ସେଇଟା ୱାଟର ଲଗିଂରେ ସେଇଟା ବହୁତ ବଡ଼ ଏରିଆଟା ଗୋଟେ ୱାଟର ଲଗିଂ ହେଇଥିଲା। ସେଇଟା ଡିୱାଟରିଂର ଜରୁରତ ପଡ଼ୁନଥିଲା, ସେଇଟା ଆମକୁ ରେସ୍କ୍ୟୁ କରିବାକୁ ପଡ଼ିଥିଲା। ହେଲା, ବହୁତ ଗୁଡ଼ିଏ ଲୋକଙ୍କୁ ମାନେ ଇଭାକୁଏସନ୍ କରିବାକୁ ପଡ଼ିଥିଲା ଯେଉଁ ଲୋ ଲାଇଂ ଏରିଆରେ। ଆଉ ଏଠି ଏତେ ଲୋ ଲାଇଂ ଏରିଆ ନାହିଁ। ଯଦି ଲୋ ଲାଇଂ ଏରିଆରେ କୌଣସି ୱାଟର ଲଗିଂ ହୁଏ, ନୋଟିସ୍ ହୁଏ ବା ନଜର ଆସେ, ତ ଆମକୁ କହିବେ। ଆମ ପାଖରେ ଯେଉଁ ପମ୍ପ ଅଛି, ଆମେ ଡିୱାଟରିଂ କରିବାକୁ ଚେଷ୍ଟା କରିବୁ। ଏତଦ୍ ବ୍ୟତୀତ ଯଦି ଗୋଟେ ରୋଡ଼ ବ୍ଲକେଜ୍ ହୁଏ ଗଛ ପଛ ପଡ଼ିକି କିମ୍ବା ଲାଇନ୍ କଟ୍ ଅଫ୍ ହେଇଯାଏ ଗଛ ପଡ଼ିକି, ତାହେଲେ ଆମକୁ ଆପଣମାନେ ଫୋନ୍ କରିପାରିବେ, ଆମେ ତାର ବନ୍ଦୋବସ୍ତ କରିବୁ।
ଭଲ ହେଇଥାନ୍ତା ସାର୍, GP level.
ଏଠି ହୁଏନି ଆଉ ୱାଟର ସପ୍ଲାଏ ଡିଷ୍ଟର୍ବାନ୍ସ ହୁଏ। ତ ଯଦି ଦରକାର ପଡ଼ିଲା ଆଫେକ୍ଟେଡ୍ ଏରିଆକୁ ଆମେ ଟ୍ୟାଙ୍କର ସପ୍ଲାଏ କରିବୁ ସାର୍। ଆଉ ସାର୍, ଆମର ସୁପର କ୍ଲୋରିନେସନ୍ ପାଇପ୍ରେ କରିବା ପାଇଁ ପଡ଼ିବ ସାର୍, ସେଇଟା ଆମେ କରୁଛୁ। ଆଉ କିଛି ଟ୍ୟୁବୱେଲ୍ ଯଦି ଅଧିକ ଖରାପ ପାଣି ଆସିଲା କି କ'ଣ ହେଲା, ତ ତାକୁ ଆମେ ଡିସଇନଫେକ୍ସନ୍ ପାଇଁ ଆମର ସବୁ ସଫିସିଏଣ୍ଟ କେମିକାଲ୍ସ ଅଛି।
ପରଚେଜ କରି ରଖିଥାଉ ରିଗାର୍ଡିଂ ରିପେୟାର ମେଣ୍ଟେନାନ୍ସ। ତ ଆମର ପ୍ରତି ବ୍ଲକରେ ସାର୍ ଆଡିସନାଲ ମୋବାଇଲ ଭ୍ୟାନ୍ ଅଛି, ଇନକ୍ଲୁଡ଼ିଂ ସାର୍ ଆମର କ୍ରୁ ମେମ୍ବର ଚାରି ଜଣ ନେଇକି ସେ ସାର୍ ରେଗୁଲାରଲି ଯାହା day to day repair maintenance କରୁଛନ୍ତି ସାର୍। ପ୍ଲସ୍ ସାର୍ ଆମର ସାର୍ ଏବେ ଯେହେତୁ ରେନି ସିଜନ୍ ଷ୍ଟାର୍ଟ ହେଇଗଲାଣି, ଆମେ ସମସ୍ତେ ଇନଷ୍ଟ୍ରକ୍ସନ ଦେଇଛୁ ସାର୍ ସବୁଯାକ ସ୍ପଟ୍ ସୋର୍ସେସକୁ ଡିସଇନଫେକ୍ସନ କରିବା ପାଇଁ ସାର୍। ଆଉ ସାର୍ ଆମର ସଫିସିଏଣ୍ଟ ବ୍ଲିଚିଂ ପାଉଡର ବି ଅଛି ସାର୍। ଆଉ ସାର୍ ଆମର ଆଡିସନାଲ ମୋବାଇଲ, ସରି, ଆମର ଟ୍ୟାଙ୍କର ବି ସାର୍ ଯେତେବେଳେ ଆଜ୍ ରିକ୍ୱାୟାର୍ଡ ଆମେ ସେତେବେଳେ ସାର୍ ଇନ୍ କଣ୍ଟାକ୍ଟ କରି ଲଗାଉ ସାର୍। ସାର୍ ସବୁ ଅଛି, ରେଡ଼ି ଅଛନ୍ତି ସାର୍। ଯାହା ସବୁ ହେଲେ ସାର୍ ଆମେ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ସାର୍, ସବୁ ସାର୍ ଆଲର୍ଟ ରହିବେ ସାର୍।
ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେମାନେ ସାର୍ ନୋଡାଲ ଅଫିସର ହିସାବରେ ତାଙ୍କ ଅଣ୍ଡରରେ ଦୁଇ ଜଣ ଜେଇ ଅଛନ୍ତି ସାର୍। ସେମାନେ ସବୁ ଓଭରାଲ ରୋଡର ମନିଟରିଂ ସାର୍ କରୁଛନ୍ତି ଆମର। ତାପରେ ସବୁ ଜେଇ ମାନେ ଲୋକାଲ PRI member ଅଛନ୍ତି, ତାଙ୍କ ସହିତ ଇନଟଚରେ ଅଛନ୍ତି। ଯଦି କିଛି ବି କୋଉଠୁ କମ୍ପ୍ଲେନ୍ ଆସିଲା, ଯେମିତି ରୋଡ କଟଅଫ୍ ହେଇଯାଉଛି, ଇମିଡ଼ିଏଟଲି ଆମର ସବୁ ଏରିଆରେ କାମ ଚାଲୁଛି, ତାଙ୍କ ପାଖରୁ JCB tractor ନେଇକରି ଆମେ ତାକୁ ରୋଡ ଥ୍ରୋ କରିପାରିବୁ ସାର୍। ସେଟା କଟଅଫକୁ ଥ୍ରୋ କରିଦେବୁ ସାର୍।
ଲୋ ଲାଇଂ ଏରିଆ ଅଛି ସାର୍। ଯେମିତି ଲାଷ୍ଟ ଇୟର ବର୍ଷାରେ ଆମର ଲାବଣେଶ୍ୱର ଯେଉଁ ଅଛି, ସେଠି ଶଗଡ଼ା ନାଲା ଫୁଲ ଯାଇକି ସେଇଟା ପୁରା କଟ୍ ଅଫ୍ ହେଇଯାଇଥିଲା। ଆମେ ଏପଟୁ ବି ଯାଇପାରିନଥିଲୁ, ନେକ୍ସଟ ଡେ ମର୍ଣ୍ଣିଂରେ ହିଁ ପହଞ୍ଚିଲୁ। ତ ସେଇଥିପାଇଁ ଆମେ ଅଲରେଡ଼ି ସେଇଠି ଏ ବର୍ଷ ବି ଷ୍ଟକ୍, ଖାଇବା ପିଇବା, ଚୁଡ଼ା ଏସବୁ ଅଲରେଡ଼ି କରିଛୁ। ଜଣେ ସେଇଠିକା ଦୁଇ ତିନିଟା ଯୁବକ, ତାଙ୍କୁ ବି ଆମେ ମାନେ ଟ୍ରେନ୍ କରିଛୁ କି ଯଦି ଏମିତି ସିଚୁଏସନ୍ ସଡ଼ନଲି ଆସେ ତାହେଲେ କ'ଣ କରିବେ। ଆଉ କେଉଁ କେଉଁ ଘର ଯାଏ ଆମେ ଆଇଡେଣ୍ଟିଫାଏ କରିଦେଇଛୁ କି ଏଇ ଏଇ ଘର ଯାଏ ପାଣି ଆସୁଛି, ତ ୟାକୁ ଆମେ ସିଫ୍ଟ କରିକି। ବଟ୍ ସେଇଠି କମ୍ୟୁନିଟି ସେଣ୍ଟର ଗୋଟେ ଛୋଟ ଅଛି ସାର୍, ଯେଉଁଟାକି not sufficient. ତ ସ୍କୁଲ ଅଛି ସାର୍, ସ୍କୁଲ ଅଛି, କମ୍ୟୁନିଟି ସେଣ୍ଟର ଗୋଟେ ଏମିତି କଟ୍ ଅଫ୍ ହେଇଯାଏ। ତ ଏଇ ଚାରିଟା ସାର୍ ଆମକୁ ଇସ୍ୟୁ ଅଛି, ୟା ଛଡ଼ା ମେଜର ଇସ୍ୟୁସ୍ ନାହିଁ ସାର୍। ଆଉ ବ୍ଲକ୍ ଲେଭେଲରେ ସାର୍ ଆମେ ଯେଉଁ ଇମର୍ଜେନ୍ସି ସେକ୍ସନ୍ ମାନେ ଅଫିସଟା, ସେଇଟା ଆମେ ଆକ୍ଟିଭେଟ୍ କରିନୁ, କରିଦେବୁ ଅତି ଶୀଘ୍ର।
ମାନେ ଯୋଉ ଭିଲେଜ ହେଲ୍ଥ ୱାର୍କର ଆଉ ସୁପରଭାଇଜର ଡିପ୍ଲଏଡ୍ ରହୁଛନ୍ତି। ଆଉ ସେମାନଙ୍କ ପାଖରେ ସାର୍ ଯୋଉ ଆମର ଇଏ ମାନେ ହ୍ୟାଣ୍ଡ ମୋବାଇଲ ବି ଦିଆହେଇଛି। ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ହେଲା, ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ଡିଷ୍ଟ୍ରିକ୍ଟ IRPD sir, ଯଦି ଆମେ in case of emergency sir, ତାକୁ ଇମିଡ଼ିଏଟଲି ମା ଝିଅକୁ ସିଫ୍ଟ କରିବା ପାଇଁ ସେ ବ୍ୟବସ୍ଥା କରୁଛୁ ଆମର ନିୟର ବାଇ।
को एंगेज कर सकते हैं, जो भी समय समय से चीज़ें हो रही हैं उसके लिए।
ବା ଲୋକାଲ ଯେଉଁମାନେ ଅଛନ୍ତି ସର୍ଭାଇଭର, ତାଙ୍କୁ ଆମେ ନିଡ୍ସ, ତାଙ୍କର ଯେଉଁ ମୌଳିକ ଅଧିକାର ବା ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋଭାଇଡ଼ କରିବୁ। ଆଟେନସନ୍ ନେଇକି ପ୍ରିପେୟାର କରିଛନ୍ତି ବା ନିଜକୁ ରଖିଛନ୍ତି ସବୁ ଡିପାର୍ଟମେଣ୍ଟରେ। ଆଉ ସମସ୍ତେ ଯାହା ବି ଯେକୌଣସି ସିଚୁଏସନ୍ ଆସୁ, ସମସ୍ତେ ଏଟାକୁ ପର୍ସନାଲି ନିଜର ବା ମୋର ଭାବିକି ଯଦି ଆମେ ଲୋକଙ୍କୁ ସେ ସେବା ଯୋଗାଇ ପାରିବା, ଗୋଟେ ସେବା ମନୋବୃତ୍ତି ନେଇକି କରିପାରିବା, ଦେଇପାରିବା, ତାହେଲେ ଆହୁରି ବେଟର ହେଇପାରିବ ଏବଂ ଲୋକମାନେ ତା ଦ୍ୱାରା ବହୁତ ଉପକୃତ ହେବେ।
ବିଫୋର ଡିଜାଷ୍ଟର ଆଉ during the disaster, after the disaster. ତ ଡିଜାଷ୍ଟର ପୂର୍ବରୁ ବି ଆମେ ଯେଉଁ ଜାଗାରେ ଆମକୁ ଯେଉଁ IMD ଯେଉଁ ଆସୁଛି ୱାର୍ଣ୍ଣିଂ ଆଲର୍ଟ ଆସୁଛି, କେଉଁଠି ଲାଇଟନିଂ ହେବ କି କେଉଁଠି ବର୍ଷା ହେବ, ସେଟା ବି ମୁଁ ସେଟା ସାର୍କୁଲେଟ୍ କରିଦେଉଛି। ଆମର କଳାହାଣ୍ଡି ଟିମ୍ ଯେଉଁ ଅଛି ସେଇଠି ଆଲର୍ଟ କରିଦେଉଛୁ। ଆଉ ଡିଜାଷ୍ଟର ସମୟରେ ତ ସମସ୍ତଙ୍କୁ ଏନଗେଜ୍ କରାହେଉଛି। ଆଉ ଆଫ୍ଟର ଡିଜାଷ୍ଟର ଯାହା ବି ହେଲା, ଡିଜାଷ୍ଟର ଧରନ୍ତୁ ଏଇଟା ହେଲା ପରେ କେଉଁଠି ଲାଇଟନିଂ ନା କିଏ ମରିଗଲା, କ'ଣ କ'ଣ ହେଲା, ତ ଡିଷ୍ଟ୍ରିକ୍ଟ ଲେବୁଲ୍ ପଠାଅ। କଲେକ୍ଟର ଥ୍ରୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଲା ପରେ ଆମେ SRC ଅଫିସକୁ ଆମେ ପଠେଇବୁ। ଆଉ ସେଇଠି ତାକୁ 4 ଲକ୍ଷ, 4 ଲକ୍ଷ ତାର ଯେଉଁ ଥିବେ ତା ଫ୍ୟାମିଲିକୁ ଦିଆଯିବ। ଏଇଠି ଉପସ୍ଥିତ ରହିଲେ ADM ସାର୍ଙ୍କୁ ଧନ୍ୟବାଦ ଦେବି ଆଉ ଆମର ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ୟୁଥ୍ ଅଫିସର ଆକ୍ଚୁଆଲି ଆମ ପାଖ ଗୋଟେ କମ୍ୟୁନିକେସନ୍ ହେଇଛି ଯେ ଆମେ ଏ ବର୍ଷ ଭାରତ ଏଣ୍ଡ ସ୍କାଉଟ୍ ଗାଇଡ଼ରୁ 800 ଜଣ ପିଲାକୁ, NCC, Bharat and scout guide, NSS, NYKରୁ ଆମେ 800 ପିଲାଙ୍କୁ ଆପଦ ମିତ୍ରରେ ଆମେ ଏ ବର୍ଷ ଟ୍ରେନିଂ ଦେବୁ, ଯେଉଁଟାକି ତାଙ୍କ ଲେବୁଲରେ ହେବ। ସେଇଟା NDMA ତରଫରୁ ହେବ। ତ ସେ ଯେମିତି କହୁଥିଲେ ୟୁଥ୍ ମାନଙ୍କୁ ଇନଭଲ୍ଭ କରାଯାଉଛି ନା ବୋଲିକିରି, ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଇଗଲାଣି, ବାକି 15ଟା ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେବ ଆଜି NDMA ତରଫରୁ ୟୁବା ଆପଦା ମିତ୍ର ସ୍କିମ୍ଟା। ୟା ମଝିରେ ହୋମ୍ ମିନିଷ୍ଟର ୟାର।